ରାତି ରାତି ଉଠୁଛି ଶହ ଶହ ଟ୍ରିପ୍ ମୋରମ। ରାଜସ୍ୱ ଲୁଟ୍ରେ ମୋରମ ମାଫିଆ, ଚେଇଁ ଶୋଇଛି ପ୍ରଶାସନ। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ ଅଧୀନସ୍ଥ ବ୍ୟାସ ସରୋବର ସ୍ଥିତ ସମ୍ପଦ କେନ୍ଦ୍ର ପଛପଟୁ ଉଠୁଛି ଲକ୍ଷାଧିକ ଟଙ୍କାର ଶହ ଶହ ଟ୍ରିପ୍ ମୋରମ। ପ୍ରତ୍ୟେକ ଦିନ ରାତିରେ ପ୍ରାୟ 8 ଏକର ଜମିରୁ ଜେସିବି ଦ୍ୱାରା ଶହ ଶହ ଟ୍ରିପ୍ ମୋରମ ବାହାରକୁ ଚୋରା ଚାଲାଣ କରୁଛନ୍ତି ମୋରମ ମାଫିଆମାନେ। ଫଳରେ ରାଜସ୍ୱ ବିଭାଗର କୋଟି କୋଟି ଟଙ୍କା ହରିଲୁଟ୍ ହେଉଛି। ସବୁ ଜାଣି ମଧ୍ୟ ପ୍ରଶାସନ ଚେଇଁ ଶୋଇଥିବା ଅଭିନୟ କରୁଛି। ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଆମେ ବ୍ୟାସନଗର ତହସିଲଦାରଙ୍କୁ ଏ ବିଷୟରେ ପ୍ରଶ୍ନ କରିଥିଲୁ, କିନ୍ତୁ ଉକ୍ତ ସ୍ଥାନରେ ବ୍ୟାସନଗର ତହସିଲ ତରଫରୁ କୌଣସି ଅନୁମତି ଦିଆଯାଇ ନାହିଁ ଏବଂ ମୋରମ ମାଫିଆଙ୍କୁ ତାଗିଦ କରିବା କିମ୍ବା ଚଢ଼ାଉ କରିବାରେ ସକ୍ଷମ ତାଙ୍କ ହାତରେ ନାହିଁ ବୋଲି ତହସିଲଦାର ଶ୍ରୀଯୁକ୍ତ ଦେବାଶିଷ ରାଉତ କହିଥିଲେ ଏବଂ ସବୁ କ୍ଷମତା କେବଳ ଲଘୁ ଖଣି ବିଭାଗର ଅଛି, ତେଣୁ ଏ ବିଷୟରେ ତାଙ୍କୁ ଜଣାଇ ଚଢ଼ାଉ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ତହସିଲଦାର କ୍ଷମତାହୀନ ଜାଣି ଏହାର ବ୍ୟାପକ ଫାଇଦା ଉଠାଉଛନ୍ତି ମୋରମ ମାଫିଆମାନେ। ଏହି ଅଞ୍ଚଳରେ ଗାଈ ଗୋରୁଙ୍କ ଚରାଭୂମି ହୋଇଥିବା ବେଳେ ଏହା ପୋଖରୀ ପାଲଟି ଗଲାଣି। ତେବେ ଗାଈ ଗୋରୁମାନେ ଖାଦ୍ୟରୁ ବଞ୍ଚିତ ହେବା ସହିତ ଏବଂ କେତେବେଳେ ଯେ କାହାର ଜୀବନ ଚାଲିଯିବ, କିଏ ବା କହିପାରିବ? ତେବେ ଯଥାଶୀଘ୍ର ଏହି ମାଫିଆଙ୍କ ଉପରେ ଚଢ଼ାଉ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ନା ଆଖିରେ କଞ୍ଚା ଆଳୁ ଦେଇ ଚେଇଁ ଶୋଉଛି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।